ଆରମ୍ଭ ହୋଇପାରୁନି ଧାନ କିଣା, ବାଟ ଓଗାଳିଛି ଅନଲାଇନ୍ ଟୋକନ ବ୍ୟବସ୍ଥା। ରାଜ୍ୟର ବିଭିନ୍ନ ମଣ୍ଡିରେ ଗଦା ହୋଇ ରହିଛି ହଜାର ହଜାର କ୍ୱିଣ୍ଟାଲର ଧାନ। ଚଳିତ ଖରିଫ ଋତୁରେ ଧାନ କିଣାରେ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଅଥଚ ସ୍ଥିତି ଏତେ ଗମ୍ଭୀର ହେଇଛି ଯେ ଖୋଲା ଆକାଶ ତଳେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, କିନ୍ତୁ ବିକ୍ରି ହୋଇପାରୁନାହିଁ। ଏହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ସମ୍ବଲପୁର ଗୋଡ଼ଭଗାରେ 4 ଜିଲ୍ଲାର ଚାଷୀ ସଂଗଠନର ବୈଠକ। ଏଥିରେ ଆଗାମୀ କାର୍ଯ୍ୟପନ୍ଥା ନେଇ ସ୍ଥିର କରାଯିବ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛନ୍ତି ଚାଷୀ। ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରା ନଯିବ ତେବେ, ଯଦି ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରା ନଯିବ ତେବେ ଆଗକୁ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ। ବରଗଡ଼ ଏବଂ ସମ୍ବଲପୁରରେ ସବୁଠାରୁ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି। ବରଗଡ଼ ଜିଲ୍ଲାରେ ଏଥର 169ଟି ମଣ୍ଡି ଖୋଲିବା କଥା, ବର୍ତ୍ତମାନ ସୁଦ୍ଧା 35ଟି ମଣ୍ଡି ଖୋଲିଛି। ସେଥିରେ କିନ୍ତୁ ପ୍ରାୟ 80,000 କ୍ୱିଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ରହିଛି। ସବୁଠାରୁ ଅଧିକ ଅତାବିରା ବ୍ଲକରେ ପ୍ରାୟ 55,000 କ୍ୱିଣ୍ଟାଲ ଧାନ ଧରି ଚାଷୀ ଅପେକ୍ଷା କରିଛି। ବରଗଡ଼ ଜିଲ୍ଲାର ଚାଷୀମାନେ ନଭେମ୍ବର 10 ତାରିଖରୁ ଧାନ କିଣିବା ଲାଗି ଦାବି କରି ଆସୁଥିଲେ। ପ୍ରଶାସନ ବାତ୍ୟା ଆଳ ଦେଖାଇ 15 ତାରିଖକୁ ଘୁଞ୍ଚାଇଥିଲା, କିନ୍ତୁ ଏବେ ସୁଦ୍ଧା ମାତ୍ର 5400 ଚାଷୀଙ୍କୁ ଟୋକନ ମିଳିଛି। ଚାଷୀଙ୍କର ଯୁକ୍ତି ହେଉଛି ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ସେମାନେ ରବି ଫସଲ ଆରମ୍ଭ କରିବେ। ଯଦି ଧାନ ବିକ୍ରି କରୁ କରୁ ଡିସେମ୍ବର ଅଧା ହେବ, ତେବେ ରବି ଫସଲ କରିବେ କେବେ? ସମ୍ବଲପୁରରେ 94ଟି ମଣ୍ଡିରୁ ପାଖାପାଖି 30ଟି ମଣ୍ଡିରେ 15,000 ପ୍ୟାକେଟରୁ ଅଧିକ ଧାନ ଧରି ଚାଷୀ ଠିଆ ହେଲେଣି। ମାତ୍ର ଅଳ୍ପ କିଛି ଚାଷୀଙ୍କୁ ଟୋକନ ମିଳିଛି, ହେଲେ ଗୋଟିଏ ବି ବସ୍ତା ବିକ୍ରି ହୋଇନାହିଁ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀମାନେ ମଣ୍ଡି ଖୋଲିବାକୁ ଆସିଥିବା ଅଧିକାରୀଙ୍କୁ ଫେରାଇ ଦେଇଛନ୍ତି। ସେପଟେ ଆଜିଠୁ ନୂଆପଡ଼ା ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ, କିନ୍ତୁ ମିଳିଥିବା ସୂଚନା ଅନୁସାରେ ସେଠାରେ ମାତ୍ର 7 ଜଣ ଚାଷୀ ଟୋକନ ପାଇବାରେ ସମର୍ଥ ହୋଇଛନ୍ତି। ଆରମ୍ଭ ହୋଇପାରୁନାହିଁ ଧାନ କିଣା, ବାଟ ଓଗାଳିଛି ଅନଲାଇନ୍ ଟୋକନ ବ୍ୟବସ୍ଥା। ରାଜ୍ୟର ବିଭିନ୍ନ ମଣ୍ଡିରେ ଗଦା ହୋଇ ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଚଳିତ ଖରିଫ ଋତୁରେ ଧାନ କିଣାରେ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ଚାଷୀମାନେ ବିରୋଧ କରିଛନ୍ତି। ସ୍ଥିତି ଏତେ ଗମ୍ଭୀର ହୋଇ ରହିଛି ଯେ ଖୋଲା ଆକାଶ ତଳେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, କିନ୍ତୁ ଯାହା ବିକ୍ରି ହୋଇପାରୁନାହିଁ। ଫଳରେ ଚାଷୀ ବାଧ୍ୟ ହୋଇ ଶସ୍ତାରେ ଧାନ ବିକି ଦେଉଛନ୍ତି। ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, କାରଣ ଲଗାତାର ଭାବରେ ଚାଷୀମାନେ ଯେଉଁ ପ୍ରୟାସ କରିଥିଲେ ଯେ ଧାନକୁ କିଭଳି ଭାବରେ ସେମାନେ ଜଲ୍ଦି ବିକ୍ରି କରିବେ, କିନ୍ତୁ ସେଭଳି କୌଣସି ଚିତ୍ର ସାମ୍ନାକୁ ଆସୁନାହିଁ। କାରଣ ଚାଷୀଙ୍କର କହିବା କଥା, ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ସେମାନେ ରବି ଫସଲ ଆରମ୍ଭ କରିବା କଥା ବା ଆରମ୍ଭ କରିବେ। ଯଦି ଧାନ ବିକ୍ରି କରୁ କରୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ହୋଇଯିବ, ତେବେ ସେ କିଭଳି ଭାବରେ ରବି ଫସଲ ଆରମ୍ଭ କରିବେ? ଏହାକୁ ନେଇ ସେମାନେ ପ୍ରଶ୍ନ ସୃଷ୍ଟି କରୁଛନ୍ତି ଏବଂ ଏଭଳି କ୍ଷେତ୍ରରେ ଧାନ ଜଲ୍ଦି ବିକ୍ରି କିଭଳି ଭାବରେ ହେବ ସେଥିପାଇଁ ସେମାନେ ପ୍ରୟାସ କରୁଛନ୍ତି। କିନ୍ତୁ ଏହି ଟୋକନ ବ୍ୟବସ୍ଥା ସବୁ ଚାଷୀ ଅଛନ୍ତି, ତାଙ୍କ ଭିତରୁ ଖୁବ୍ କମ୍ ଚାଷୀମାନଙ୍କୁ ଟୋକନ ମିଳିଛି। ପ୍ରକୃତରେ ସ୍ଥିତି କାହିଁକି ଏଭଳି ସୃଷ୍ଟି ହୋଇଛି, କ'ଣ ରହିଛି ପୁରା ଘଟଣା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଇଏ ଗୋଟେ ସାଂଘାତିକ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ଚାଷୀ ଚାହୁଁଛନ୍ତି ନିଜ କଷ୍ଟ ଉପାର୍ଜିତ ଧନକୁ ବିକିବା ପାଇଁ, ସେତେବେଳେ ସମସ୍ୟା ସୃଷ୍ଟି ହେଉଛି। ପ୍ରକୃତରେ ଏ ଟୋକନ ବ୍ୟବସ୍ଥାରେ କାହିଁକି ଏ ସମସ୍ୟା ସୃଷ୍ଟି ହେଉଛି? ଯଦି ଜିଲ୍ଲାରେ ଏତିକି ଚାଷୀ ରହିଛନ୍ତି, ସମସ୍ତ ଚାଷୀଙ୍କୁ ଚିହ୍ନଟ କରି ଠିକ୍ ରୂପରେ ଟୋକନ ଦିଆଯିବା କଥା, କିନ୍ତୁ ଅଧା ଚାଷୀ ଟୋକନ ପାଉଛନ୍ତି ଆଉ ଅଧା ପାଉନାହାନ୍ତି। ପ୍ରକୃତରେ କାରଣ କ'ଣ?
ଦେଖନ୍ତୁ ନଳିନୀ, ସମ୍ବଲପୁରରେ ଧାନ କିଣାକୁ ନେଇ ସବୁବେଳେ ଅଚଳ ଅବସ୍ଥା। କାରଣ ପୂର୍ବରୁ ଚାଷୀ ସଂଗଠନ ମାନେ ଦାବି କରୁଛନ୍ତି ଯେ ଯେଉଁ ଧାନ କିଣା ପ୍ରକ୍ରିୟା ବା ଯେଉଁ ପ୍ରୋକ୍ୟୁରମେଣ୍ଟ ବୈଠକ ରହୁଛି ତା ଭୁବନେଶ୍ୱରରେ ରହୁଛି ଏବଂ ତାକୁ ଲଦି ଦିଆଯାଉଛି ସମ୍ବଲପୁର ଜିଲ୍ଲା ସମେତ ସାରା ଓଡ଼ିଶାର ଚାଷୀଙ୍କ ଉପରେ। ଗୋଟେ କଥା ସ୍ପଷ୍ଟ ଯେ ସମ୍ବଲପୁର ହୀରାକୁଦର ଟେଲ୍ ଏଣ୍ଡ ଏରିଆରେ ଯେତିକି ଧାନ ସଂଗ୍ରହ ହେଉଛି ବା ଯେତିକି ଧାନ ଫଳୁଛି ତା ହୁଏତ କୋଷ୍ଟାଲ ବେଲ୍ଟରେ ବ୍ରହ୍ମପୁର ବା ଭୁବନେଶ୍ୱର ଖୋର୍ଦ୍ଧା ଅଞ୍ଚଳରେ ହେଉନଥିବ, କିନ୍ତୁ ଜିଲ୍ଲା ସ୍ତରରେ ଯେଉଁ ଚାଷୀ ଧାନ କିଣା ବୈଠକରେ ଯୋଗ ଦେଉଛନ୍ତି ସେମାନେ ସବୁବେଳେ ଦାବି କରୁଛନ୍ତି ଯେ ଯେଉଁ ନିଷ୍ପତ୍ତି ନିଆଯିବ ତା ତଳ ସ୍ତରରୁ ନିଆଯାଉ। ପୂର୍ବରୁ ପି ପାସ୍ ବ୍ୟବସ୍ଥା ଥିଲା, ଚାଷୀ ସୁରୁଖୁରୁରେ ଧାନ ବିକୁଥିଲେ ଏବଂ 48 ଘଣ୍ଟାରୁ 56 ଘଣ୍ଟା ଭିତରେ ତାଙ୍କ ପ୍ରାପ୍ୟ ପାଉଥିଲେ। ଏବେ ସରକାର ଭୁବନେଶ୍ୱରରେ ବସି ନିଷ୍ପତ୍ତି ନେଇଗଲେ ନାଇଁ ନାଇଁ ଟୋକନ ବ୍ୟବସ୍ଥା କରାଯିବ ଏବଂ ସେଇ ଟୋକନ ବ୍ୟବସ୍ଥା ଭୁବନେଶ୍ୱରରୁ ପରିଚାଳିତ ହେବ। ଯଦି ଟୋକନ ବ୍ୟବସ୍ଥା ଭୁବନେଶ୍ୱରରୁ ପରିଚାଳିତ ହେବ, ସମ୍ବଲପୁର ଚାଷୀ ଧାନ କେମିତି ବିକିବେ? ଏବଂ ଏଇ ଟୋକେନ୍ ଦେଖନ୍ତୁ, 15 ତାରିଖରୁ ମଣ୍ଡି ଖୋଲିଲାଣି, ଏପର୍ଯ୍ୟନ୍ତ ଗୋଟିଏ କିଲୋ ବି ଧାନ ବିକ୍ରି ହେଇନି। ଏହାର କାରଣ କ'ଣ? ସେପଟେ ଆପଣଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ କୌଣସି ଅସୁବିଧା ନାହିଁ।
ଆମେ କୋଉଠି ରହିଲା ଅସୁବିଧା, କାହିଁକି ଧାନ ବିକ୍ରି ହେଇପାରୁନି? ଜିଲ୍ଲାପାଳ ନିଜ ଜିଦ୍ରେ ଅଟଳ, ରାଜ୍ୟ ପ୍ରଶାସନ ଏବଂ ଯୋଗାଣ ବିଭାଗ ଧାନ କିଣାରେ ବିଫଳ। ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଚାଷୀ, ପଚାରିବା କୋଉଠି ଅସୁବିଧା ରହିଛି। ଆଚ୍ଛା, ଏଇ ଯେଉଁ ଟୋକେନ୍ ବ୍ୟବସ୍ଥା କୋଉଠି ଅସୁବିଧା ରହିଛି କହିଲେ?
ନାଇଁ, ଆଗରୁ ଆଜ୍ଞା ଆମର ଯେମିତି ଆମର ଇଏ ଲ୍ୟାମ୍ପସରେ ଯେଉଁ ଟୋକନ୍ ଦେଉଥିଲେ ଆମକୁ ସୁବିଧା ହେଉଥିଲା। କାହିଁକି ଆମେ ସାଙ୍ଗେ ସାଙ୍ଗେ ଯାଇକରି ଟୋକନ୍ ନେଇକରି ଆମେ ଧାନ ଟ୍ରକ୍ରେ ହଉ ବା ଟ୍ରାକ୍ଟର ହଉ ନେଇକରି ଆମେ ମାର୍କେଟକୁ ଯାଇକରି ସୁବିଧାରେ ବିକୁଥିଲୁ। କିନ୍ତୁ ଏବେ ଯେଉଁ ଦେଉଛନ୍ତି ଭୁବନେଶ୍ୱରରୁ ଯେଉଁ ଟୋକନ୍ ଇସ୍ୟୁ କରିବେ, ତାର ଦ୍ୱାରା ଆମର କାହାର ଟୋକନ୍ ଆସୁଛି, କାହାର ମୋର ଧାନ ହେଇଗଲା ମୋର ଟୋକନ୍ ନାହିଁ, କାହାର ଧାନ ଅଛି କି ଧାନ ନାହିଁ, ଟୋକନ୍ ଯେଉଁ ସେଇଠୁ ଦେଲେ ଆମକୁ ବହୁତ ଅସୁବିଧା ହେବ।
ଆଚ୍ଛା, ଯେଉଁ ପି ପାସ୍ ବ୍ୟବସ୍ଥା ଥିଲା, ପି ପାସ୍ ବ୍ୟବସ୍ଥା ଭଲ କି ଟୋକେନ୍ ବ୍ୟବସ୍ଥା ଭଲ?
ନାଇଁ, ପି ପାସ୍ଟା ତ ଭଲ, ପି ପାସ୍ଟା ଭଲ ଥିଲା।
ଏବେ କେତେ ଧାନ ପଡ଼ିଛି ଆମର?
ଧାନ ବି ବର୍ଷ ବୋଧେ ଆଜ୍ଞା 12 କୁଇଣ୍ଟାଲ 13 କୁଇଣ୍ଟାଲ।
ଜଣେ ଜଣେ ଚାଷୀ,
ଜଣେ ଜଣେ ଚାଷୀକୁ, ମାନେ ଏକରକୁ ଏକରକୁ 12 ନା 13 କୁଇଣ୍ଟାଲ।
ଏକରକୁ ଯୋଉଟା ନାଇଁ, ଆପଣ ଭାବୁଛନ୍ତି ଭୁବନେଶ୍ୱରରେ ରହିକି ଚାଷୀଙ୍କର କେତେ ଧାନ କିଏ କେବେ ବିକିବ ସେଇ ନିଷ୍ପତ୍ତି ନେବା କେମିତି କ'ଣ ଭାବୁଛନ୍ତି?
ନାଇଁ, ସେଟା ତ ଅସୁବିଧା ଟିକେ, ସେଟା ଆମ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅସୁବିଧା ହେବ।
ଅସୁବିଧା ହେଉଛି। ଆଚ୍ଛା, ଆପଣଙ୍କର ଧାନ ପଡ଼ିଛି ବାଲସେନି?
ନାଇଁ, ମୋଟା ତ ନେଇ ପଡ଼ି ନୁହେଁ ବାହାରେ।
ନାଇଁ, ଆମର ଆମ ମଣ୍ଡିଟା 22।
ଏଇ ଯୋଉ ପି ପାସ୍ ବ୍ୟବସ୍ଥା ଯୋଉ ଥିଲା ସେଟା ଭଲ ଥିଲା କି ଇଆଦେ ଯେନ୍ ଟୋକନ ବ୍ୟବସ୍ଥା ହେଇছে?
ସେଟା ଭଲ ଥିଲା।
ଆଚ୍ଛା, ଇଆଦେ କେନ୍ତା ଅସୁବିଧା ହଉଛି?
ଇଆଡ଼େ ବୋଲେ ଭୁବନେଶ୍ୱରରୁ ଗଲା ବେଲେ ବହୁତ ଅସୁବିଧା ହେଉଛି। ଆଉ
ଭୁବନେଶ୍ୱର ନିୟନ୍ତ୍ରଣ କରୁଛ। ଆଚ୍ଛା, ଆପଣ ଭାବୁଛନ୍ତି ଏଇଟା ଏଇ ଯେଉଁ ଟୋକନ ବ୍ୟବସ୍ଥା ଯେଉଁ ଚାଲିଛେ ଏଇଟା ଚାଷୀଙ୍କୁ ଲାଭ ହେବା କି ସରକାର କେ କି ମିଲର କେ କି ଦଲାଲ କେ?
ଏଇଟା ଦଲାଲ କେ ଲାଭ ହବା ଏଇଟା। ଆଉ
ଦଲାଲ କେ ଲାଭ। ଯେମିତି ଆପଣ ନଳିନୀ ଶୁଣୁଥିଲେ ଯେ ଏଇ ଯେଉଁ ଟୋକେନ୍ ବ୍ୟବସ୍ଥା ଅଛି ଏଇଠି ମଧ୍ୟସ୍ଥି, ମିଲ୍ ମାଲିକ, ଦଲାଲ ଏମାନେ ଲାଭବାନ ହେବେ। ଏମାନେ ସରକାରଙ୍କ ସହିତ ସାଟଗାଟ କରି ଏଭଳି ବ୍ୟବସ୍ଥା ଲାଗୁ କରିଛନ୍ତି। କାରଣ ଚାଷୀ ବହୁ କଷ୍ଟରେ ପୋକ ମୁହଁରୁ ଫସଲ ବଞ୍ଚେଇଲା, ହାତୀ ମୁହଁରୁ ଫସଲ ବଞ୍ଚେଇଲା, ଅଦିନିଆ ବର୍ଷାରୁ ଫସଲ ବଞ୍ଚେଇଲା, ନକଲି କୀଟନାଶକ ନକଲି ବିହରୁ ଫସଲ ବଞ୍ଚେଇଲା, ବଞ୍ଚେଇକିରି କିଛି ଫସଲ ସରକାରଙ୍କୁ ବିକିଲେ ପରିବାର ଚଳେଇବ।
ମଧୁଚନ୍ଦ୍ରିକା ଭିତରେ ଏଠି ଚାଷୀ କେବଳ ହନ୍ତସନ୍ତ ହେଉଛନ୍ତି, ସେ ବର୍ଷ ଯାକର ପରିଶ୍ରମ କରୁଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ଫଳ ପାଇବାର ସମୟ ଆସୁଛି ସେତେବେଳେ ହିଁ ଏ ଚଞ୍ଚକତା ସାମ୍ନାକୁ ଆସୁଛି। ମୁଁ ଫେରୁଛି ନୀଳାଚଳ ଆପଣଙ୍କ ପାଖକୁ, କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରଗଡ଼ରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି ବ୍ୟୋମକେଶ କର ଫୋନ୍ ଲାଇନ୍ରେ। ବ୍ୟୋମକେଶ, ଜାଣିବା ପାଇଁ ଚାହିଁବୁ ଯେ ବରଗଡ଼ରେ ବର୍ତ୍ତମାନ ସ୍ଥିତି ଟିକେ ଅଧିକ ସଙ୍ଗୀନ ହୋଇପଡ଼ିଛି, କାରଣ ଯେତିକି ମଣ୍ଡି ଖୋଲିବା କଥା ତାର 10% ମଧ୍ୟ ମଣ୍ଡି ଖୋଲି ନାହିଁ। ଏଭଳି କ୍ଷେତ୍ରରେ ବରଗଡ଼ର ଚାଷୀମାନେ ଏହାକୁ ନେଇ କ'ଣ କହୁଛନ୍ତି? କାରଣ କୁହାଯାଉଛି ଯେ 169ଟି ମଣ୍ଡି ଖୋଲିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 35ଟି ମଣ୍ଡି ଖୋଲିଛି, କାରଣ କ'ଣ?
ଦେଖନ୍ତୁ ନଳିନୀ, ଯୋଉ ହିସାବରେ କୁହାଯାଉଥିଲା ଯେ ଚାଷୀ ଚାଷର ଧାନକୁ ଠିକ ସମୟରେ ବିକିବ, ସେଥିପାଇଁ ସରକାରଙ୍କର ବିଧି ବ୍ୟବସ୍ଥା ଉପରେ ସମସ୍ତଙ୍କ ନଜର ରହିଥିଲା। ସରକାର ଏବେ ଯୋଉ ଟୋକନ ସିଷ୍ଟମ କରିଦେଇଛନ୍ତି, ନିଶ୍ଚିତ ଭାବରେ ସେ ଟୋକନ ସିଷ୍ଟମରେ ଯାହା ଜଣାପଡୁଛି ଯେ ଯୋଉମାନେ ଚାଷୀ ଯୋଉମାନଙ୍କର ଚାଷ ଜମିରେ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ରହିଛି, ସେଇଭଳିଆ ଚାଷୀମାନଙ୍କୁ ବର୍ତ୍ତମାନ ଟୋକନ ମିଳିଯାଇଛି। କିନ୍ତୁ ଯୋଉମାନେ ପ୍ରକୃତରେ ଚାଷ କରିକିରି ତାଙ୍କର ଧାନ ଅମଳ କରିସାରିଲେଣି, ତାକୁ ପ୍ୟାକିଂ କରିସାରିଲେଣି, ସେଇ ଚାଷୀ ତାର ଧାନ ନେଇକିରି ବିକି ପାରୁନାହିଁ। କାରଣ ତାକୁ ଟୋକନ ସମୟ ବା ଯୋଉ ରହିଛି ସେ ସମୟ ସୀମା ଭିତରେ ତାକୁ ଟୋକନ ମିଳିପାରୁନାହିଁ, ଯାହା ଫଳରେ ଅନେକ ଚାଷୀଙ୍କର ବର୍ତ୍ତମାନ ଧାନ ପ୍ୟାକ୍ ହେଇକି ରହିଛି, ତାଙ୍କ ଘରେ ରଖିଛନ୍ତି। କିନ୍ତୁ ଅନେକ ଚାଷୀ ତାଙ୍କ ଚାଷ କ୍ଷେତରେ ଧାନ ରହିଛି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି। ୟାକୁ ନେଇକରି ଯୋଉ ଟୋକନ ସିଷ୍ଟମ ବ୍ୟବସ୍ଥା କରାଯାଇଛି, ସେଇ ଟୋକନ ସିଷ୍ଟମ ବ୍ୟବସ୍ଥାକୁ ଦେଖିବାକୁ ଗଲେ ଅନେକ ଚାଷୀମାନଙ୍କର ଧାନ ଯେହେତୁ ସେମାନେ ଟୋକନ ପାଇନାହାନ୍ତି, ମଣ୍ଡି ଗୁଡ଼ିକ ଖୋଲି ନାହିଁ, ଚାଷୀମାନେ ଧାନ ଧରିକିରି ଆସି ପାରୁନାହାନ୍ତି। ଯାହାର ଧାନ ଅଛି ସେ ଘରେ ଧରିକି ବସିଛି, କିନ୍ତୁ ଟୋକନ ନାହିଁ। ଏଇଭଳିଆ ଅବ୍ୟବସ୍ଥାକୁ ନେଇକରି ବର୍ତ୍ତମାନ ଚାଷୀ ଆନ୍ଦୋଳନ ଯୋଉ ସମୟ ସୀମା ଦେଇଥିଲା ଯେ ଆସନ୍ତା 24 ଘଣ୍ଟା, ମାନେ ଗତକାଲି ଯୋଉ କହିଥିଲେ ଯେ 24 ଘଣ୍ଟା, ମାନେ ଆଉ ରହିଲା 2 ଘଣ୍ଟା, ଏଇ 2 ଘଣ୍ଟା ଭିତରେ ସରକାର ଯଦି କୌଣସି ନିଷ୍ପତ୍ତି ନ ନେବେ ତାହେଲେ ଚାଷୀ ରାଜରାସ୍ତାକୁ ଧାନ ଧରିକିରି ଓହ୍ଲେଇବ। ସିଏ ଗୋଟେ ରହିଲା। ଅନ୍ୟପଟେ ରହିଲା ଯେ ଚାଷୀମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ବନ୍ଦ କରିଦେବେ, ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ବନ୍ଦ କରିଦେବେ ସମ୍ପୂର୍ଣ୍ଣ ଭାବରେ। ଏହା ଉପରେ ମଧ୍ୟ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଯେ ସରକାରଙ୍କର ଯୋଉ ବିଧି ବ୍ୟବସ୍ଥା ରହିଛି, ସେ ମୁଁ ଯୋଉ ସହଜିକି କହୁଥିଲେ ନୀଳାଞ୍ଚଳ ଯେ ସେଠି ବସିକିରି ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିକିରି ଚାଷୀର ଖରାରେ ରାତି ଦିନ ମେହନତ କରିବା ଯୋଉ ଶସ୍ୟକୁ କେମିତି ବିକିବ, କଣ ବିକିବ ତାକୁ ନିର୍ଦ୍ଧାରଣ କରୁଛନ୍ତି ସେଠି ବସିକିରି ଶୀତତାପ ନିୟନ୍ତ୍ରିତ କୋଠରୀରେ ବଡ ବଡ ଅଫିସର ମାନେ, ବଡ ବଡ ବାବୁ ମାନେ। ତାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଯୋଉ ବିଧି ବ୍ୟବସ୍ଥା ସରକାର ତିଆରି କଲେ, ଯାହା ନିଷ୍ପତ୍ତି ନେଲେ, ପ୍ରକୃତରେ।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।